ହାଇ, ହ୍ୟାଲୋ, ନମସ୍କାର। ମୁଁ ଟୁନୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଯିବା ମକା ବାଡ଼କୁ, କାରଣ ଆମେ ମକା ଚାଷ କରୁଛୁ। ତ ଯିବା କେମିତି କ'ଣ ହେଉଛି ଆଣ୍ଡ ତା ସହିତ ପରିବା ବଗିଚା ବି ଯିବା ଆଉ ଦେଖିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏପଟେ ଯେହେତୁ ମକା ଚାଷ ପ୍ରବଳ ପରିମାଣରେ କରାଯାଏ, ପ୍ରଚୁର ପରିମାଣରେ, ତ ଆମେ ଯାଉଛୁ ମକା କ୍ଷେତକୁ ବୁଲିବାକୁ। ଆଣ୍ଡ କେତେ ସୁନ୍ଦର ହେଇଛି ମକା, ସେମିତି ରାସ୍ତାରେ ଯାଉଛୁ। ଆଣ୍ଡ ମକା କ୍ଷେତକୁ ଗଲା ପରେ ଆଉ ଖାଇବା ପାଇଁ ଛୋଟିଆ ପରିବା ବଗିଚା କରାହେଇଛି। ଆଉ ଏଇଟା ହେଉଛି ବିନ୍ସ, ଏବେ ଫୁଲ ଧରିଛି। ତ ଫାଇନାଲି ଆମ ଫାଷ୍ଟ ଆମେ ପରିବା ବଗିଚା ବୁଲିଦେବା। ତ ପରିବା ବଗିଚାରେ ବାଇଗଣ ଗଛ ହେଇଛି, ବର୍ତ୍ତମାନ ଫୁଲ ଧରିଲାଣି, ବର୍ତ୍ତମାନ ଫୁଲ ଧରିଲାଣି। ଆଣ୍ଡ ଯେହେତୁ ବାଇଗଣ ଗଛରେ ପିମ୍ପୁଡ଼ି ଧରିଛି, ତ ତାକୁ ଗାମାକ୍ସିନ୍ ପକାଇଛି, କାରଣ ପିମ୍ପୁଡ଼ି ମାନେ ବାଇଗଣ ରଗରେ ଯେଉଁ କ'ଣ କ'ଣ ପିମ୍ପୁଡ଼ି ମାଡ଼ି ବସିଲେ, ଯାହାଫଳରେ ମରିଯାଉଛି, ପିମ୍ପୁଡ଼ି ଖାଇ ଦେଉଛନ୍ତି। ତ ତାକୁ ଗାମାକ୍ସିନ୍ ପକାଇଛି। ଆଣ୍ଡ ତା ସହିତ ଦେଖନ୍ତୁ ସାଇଡ଼୍ରେ ବିନ୍ସ ଆଉ ଛୋଟିଆ ପରିବା ବଗିଚା କରୁଛୁ, କାରଣ ବହୁତ ରେଟ୍ ଆଜିକାଲି ପରିବା, ଖାଇ ହେଉନି କିଣିକି। ତ ଆମେ ବିନ୍ସ ବଗିଚା ବି କରୁଛୁ ଆଣ୍ଡ ବାଇଗଣ ଟିକେ ଲଗେଇଛୁ। ଆଣ୍ଡ ତା ସହିତ ବସା ଅଲଡ଼ି, ଭେଣ୍ଡି, ଗୁଆଁର ନା କ'ଣ କହନ୍ତି ମୁଁ ଜାଣିନି, ସେଇଟା ବି ଲଗେଇଛୁ। ବର୍ତ୍ତମାନ ବିନ୍ସ ଫୁଲ ଧରିଛି, ଦେଖନ୍ତୁ ଛୋଟିଆ ଛୋଟିଆ ଫୁଲ ହେଇଛି। ଆଣ୍ଡ ତା ସହିତ ସାଇଡ଼୍ରେ ମକା। ତ ଏମିତି ଲଗେଇଛୁ। ଏଇଟା ମୁଁ ହିଁ କଷ୍ଟ କରୁଛି, ମଞ୍ଜି ମୁଁ ଆଣିଛି, ଲଗେଇଛି ମୁଁ ହିଁ, ଏ ରଞ୍ଜା ବି ମୁଁ ଜଙ୍ଗଲରୁ ଆଣିଛି। ଆଉ ଘରେ ସମସ୍ତେ ଘାସ ବାଛିଲେ, ମୁଁ ଏଥିରେ ହାତ ନାହିଁ। ହଁ, ମୁଁ ଟିକେ ଟିକେ ବାଛିଛି ଘାସ, ବଟ୍ ସେତେ ନାହିଁ, ଘରେ ହିଁ ସମସ୍ତେ କରିଛନ୍ତି। କିନ୍ତୁ ଏଇ ଯେଉଁ ରଞ୍ଜା ଦିଆହେଇଛି, ମୁଁ ମଞ୍ଜି ଆଉ ସବୁ ମୁଁ ହେଲ୍ପ କରିଛି। ଆଣ୍ଡ ବଢ଼ିଆ ହେଇଛି, ଏବେ ଫୁଲ ଧରୁଛି। ତା ସହିତ ମକା ବାଡ଼କୁ ବି ଯିବା। ଏଇଠି କଲରା ଲଗାଇଛି, ତ ରଞ୍ଜା ଦେଇଛି, ଗଛ ବଢ଼ିନି। ଆଉ ମକା ଫୁଲ ହେଇନି, ମକା ଏବେ ଗୋଟେ ଗୋଟେ ଫୁଲ ଧରିବାକୁ ଯାଉଛି। ଯିବା ଟିକେ ଦେଖିବା କେମିତି କ'ଣ। ପୁରା ଘାସ, ଏତେ ସୁନ୍ଦର ଘାସ ହେଇଛି, ଟିକେ ଟିକେ ଶଶି ରହିଛି। ଦେଖନ୍ତୁ, ଏଇଠି ପୁରା ଛୋଟ ବଗିଚା କରାହେଇଛି। ଭେଣ୍ଡି ଗଛ ଦେଖନ୍ତୁ, ଭେଣ୍ଡି ଧରିଲାଣି ଭେଣ୍ଡି ଗଛ। ଆଉ ଏଇଟା କାଁରା ଗଛ କହିବେ, କାଁରା ଶାଗ ଅଛି। ଆଉ ମରିଚ, ଏସବୁ ମରିଚ ଗଛ, ଭେଣ୍ଡି ଗଛ ପୁରା ବଡ଼ ବଡ଼ ଭେଣ୍ଡି ଗଛ, ମରିଚ ଗଛ ଏବେ ଫଳ ଧରିବାକୁ ଯାଉଛି। ବହୁତ ବଢ଼ିଆ ଗଛ ହେଇଛି। ଆଣ୍ଡ ତା ସହିତ ଦେଖନ୍ତୁ ଏଇଠି ମୂଳା ଲଗାଇଛି, ଟମାଟ, ମୂଳା ଆଣ୍ଡ ତା ସହିତ କଖାରୁ ବା ବୋଇତାଳୁ ଗଛ ସେଇଠି ମାଡ଼ିଛି ବହୁତ ପରିମାଣରେ। ଆଉ ସାଇଡ଼୍ ଦେଖିପାରୁଥିବେ ହେଉଛି ମକା ଗଛ, ସବୁ ମକା ଗଛ। ନିଜେ ଖାଇବା ପାଇଁ ଆମେ ଟିକେ ଟିକେ ପରିବା ଚାଷ କରୁଛୁ, ଯାହାକି ଆମେ ନିଜେ ଖାଇବୁ। ତ ଆମେ ବହୁତ ପରିମାଣରେ କରିନୁ, ଯାହାକି ଆମେ ବିକିପାରିବୁ। ତ ଏମିତି ଯିବା ଆଉ ଧାନ ତଳି କିଆରିକୁ ଯିବା। ସେଇଠି ଏଇଠି ସବୁ ମକା ଗଛ। ଆଉ ଏଇଠି ଏ ଯେଉଁ ମିଠା କନ୍ଦମୂଳ କନ୍ଦା ଲଗାଇଛି, 5-6ଟା କିଆରି କରିକି। ମିଠା କନ୍ଦମୂଳ ଜାଣିଥିବେ ଏଇଟା। ଆଉ ଗୋଟେ ଦୁଃଖ ଏ ବର୍ଷ, ମତଲବ ଆମେ ବର୍ଷାକୁ ଅପେକ୍ଷା କରି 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 ଶେଷରେ ଆମେ ଧାନ ବି ଲଗାଇ ପାରିଲୁନି। ଦେଖନ୍ତୁ, ଧାନ ତଳି ନଷ୍ଟ ହେବାକୁ ଗଲାଣି, କାରଣ ବିଲରେ ପାଣି ନାହିଁ କି ପାଣି ଉଠେଇବାକୁ କେଉଁଠି ପାଣି ବି ମହଜୁଦ ନାହିଁ। ପାଣି ମହଜୁଦ ଥିଲେ ଆମେ ମଟରରେ ଉଠେଇକିନା ଆମେ ଧାନ ଲଗେଇଥାନ୍ତୁ। ତ ପାଣି ବି ନାହିଁ, ମହଜୁଦ ନାହିଁ, ତ କେମିତି ଧାନ ଲଗେଇବୁ? ଆଉ ବିଲ ସେମିତି ଶୁଖିଲା ପଡ଼ିଛି। ତଳି କିଆରି ଦେଖନ୍ତୁ, ଧାନ ତଳି ସେମିତି ପଡ଼ିଛି। ଆଉ କେତେ ଦିନ ଗଲେ ବଳଦ ଚରାଇଯିବ, କାରଣ କ'ଣ କରିବୁ, ପାଣି ନାହିଁ ବିଲରେ। ତ ଯିବା, ଆପଣମାନେ ଯୁଆଡ଼େ ବି ଦେଖିବେ ପୁରା।
ଗୋଟେ ପୁରା ମକା ମକା ମକା, ସବୁଆଡ଼େ ମକା। ସେଇଠି ଆମର ବାଉଁଶ ଗଛ ପୁରା ବାହାରିଛି। ଆମେ ସେମିତି ପ୍ରତିବର୍ଷ ଏ ସମୟରେ କହିବାକୁ ଗଲେ ଧାନ ବିଲରେ ପ୍ରଚୁର ପରିମାଣ ପାଣି ଥାଏ, କୁଳୁ କୁଳୁ ନାଦରେ ବହିଯାଏ, ବହୁତ ସୁନ୍ଦର ପରିବେଶ। କିନ୍ତୁ ଆମେ ଜାଣିନୁ, ପରିବେଶ ବଦଳିବାକୁ ଗଲାଣି, ବର୍ଷା ବି କମିଗଲାଣି। ଏ ବର୍ଷ ଆମ ଏରିଆରେ ତ ପ୍ରାୟ ଧାନ କିଏ ବି ଲଗେଇନାହାନ୍ତି। ଯେଉଁ ଯେଉଁ ଟାଇମ୍ରେ ବର୍ଷା ଅଧିକ ହେବା କଥା, ସେ ଟାଇମ୍ରେ ବର୍ଷା ହେଲାନି। ଆଉ ପୂର୍ଣ୍ଣିମା ବି ଗଲାଣି, ଗହ୍ମା ପୂର୍ଣ୍ଣିମା, ସେଇଠି ବି ବର୍ଷା ନାହିଁ। ଜନ୍ମାଷ୍ଟମୀରେ ଭାବିଥିଲୁ ଜନ୍ମାଷ୍ଟମୀ ବର୍ଷା ହେବ, ଜନ୍ମାଷ୍ଟମୀ ବର୍ଷା ନାହିଁ। ଏ ବର୍ଷ କ'ଣ ହେଲା କେଜାଣି, ବର୍ଷା ନାହିଁ, ନିଅଣ୍ଟିଆ ବର୍ଷା। ବର୍ଷା ହେଉଛି ବଟ୍ କମ୍ ବର୍ଷୁଛି, ଯାହାକି ମକା ଆଉ ଯାହା କିଛି ଫସଲ ଲଗାଇଥିବ ତାଙ୍କ ପାଇଁ, ବଟ୍ ଧାନ ପାଇଁ ପର୍ଯ୍ୟାପ୍ତ ନାହିଁ, କାରଣ ବିଲରେ ଟୋଟାଲି ପାଣି ନାହିଁ। ଯେଉଁ ସମୟରେ ପାଣି ଅଜସ୍ର ଥାଏ, ଏତେ ପରିମାଣରେ ପାଣି ଯାଏ, ବିଲ ମାଳ ପୁରା ପାଣି ଥାଏ, ନଦୀରେ ବି ପାଣି ଅଧିକ ଥାଏ, କିନ୍ତୁ ନଦୀରେ ବି ପାଣି ନାହିଁ। ଏ ବର୍ଷ କ'ଣ ହେଇଛି, ଆସ୍ତେ ଆସ୍ତେ କ୍ଲାଇମେଟ୍ ଚେଞ୍ଜ ହେବାକୁ ଗଲାଣି। ଆଉ କହିବାକୁ ଗଲେ କେତେ ବର୍ଷ କହିଲେ ଏମିତି ହିଁ ଅଭାବ ହେଇ ଜଳ ନେବ। ତ ଦେଖାଯାଉ, ଏ ବର୍ଷ ନ ଆସିଲେ ଚଳିବ, ବଟ୍ ଆର ବର୍ଷ ନ ଆସିଲେ ଭାସିଯିବେ ସମସ୍ତେ। ଆଉ ଯାହା କିଛି ମହଜୁଦ କରିକି ରଖିଥିବେ ଖାଦ୍ୟଶସ୍ୟ ସରିଯିବ। ତ ଏ ବର୍ଷ ନ ଆସିଲେ ଚଳିବ, ବଟ୍ ନେକ୍ସଟ ବର୍ଷ ଯେମିତି ବି ଆସିବାର ଅଛି, ଯାହାକି ସମସ୍ତଙ୍କ ଗୁଜୁରାଣ ମେଣ୍ଟିବ। ତ ଆମେ ଏଇଟା ମୂଳ କାରଣ ହେଉଛି ଆମେ ପରିବେଶ ନଷ୍ଟ କରୁଛେ, ତ ତା ପାଇଁ ଏସବୁ ଏମିତି ଘଟୁଛି। କ୍ଲାଇମେଟ୍ ଚେଞ୍ଜ ହେବାକୁ ଯାଉଛି, ବର୍ଷା କ୍ଲାଇମେଟ୍ ଚେଞ୍ଜ ହେଇ ନେଉଛି, ବର୍ଷା ଭଲସେ ହେଉନି, ତାର ମୂଳ କାରଣ ହେଉଛି ଏଇଟା। ତ ଯିବା ଆଉ। ତ ବର୍ତ୍ତମାନ ଆମେ ପରିବା ବଗିଚା ବୁଲିଦେଲୁ ଆଣ୍ଡ ଯିବା।